ଅଛି ଗୁଣ୍ଡିଚା ଘାଇ, ତ ସେଠାରେ ଯାଇକି ଆପଣଙ୍କୁ ଗୁଣ୍ଡିଚା ଘାଇର ଭ୍ଲଗ୍ ଦେଖେଇବି। ତ ଏଇ ରୋଡ଼ରେ ଆମେ ଏବେ ଏଣ୍ଟ୍ରି କଲୁ ଗୁଣ୍ଡିଚା ଘାଇକୁ। ରାସ୍ତା ଏଇଟା 7 କିଲୋମିଟର, 7 କିଲୋମିଟର ଚାଲେ।
7 କିଲୋମିଟର।
ଏଠୁ 7 କିଲୋମିଟର ଗୁଣ୍ଡିଚା ଘାଇ। ୱାଟରଫଲ୍ଟି କେମିତି ଅଛି ଚାଲନ୍ତୁ ଦେଖିବା। ରୋଡ଼ ତ ବଢ଼ିଆ ଅଛି। ଭାଇମାନେ, ଆମେ ଏବେ ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ପୁରା ଭ୍ୟୁ ମସ୍ତ ଅଛି। ତେବେ ଦେଖନ୍ତୁ ଗୁଣ୍ଡିଚା ଘାଇର ଭ୍ୟୁ କେମିତି ଅଛି, ବହୁତ ସୁନ୍ଦର ଭ୍ୟୁ। ୱାଓ, ବହୁତ ସୁନ୍ଦର ଭ୍ୟୁ। ଭାଇ, ଗୁଣ୍ଡିଚା ଘାଇ ବିଷୟରେ କିଛି କୁହ, କେମିତି ଲାଗିଲା?
ଗୁଣ୍ଡିଚା ଘାଇ ଗୁଣ୍ଡିଚା ହେଉଛି ବିଶ୍ୱର ସବୁଠୁ ବଡ଼ ଘାଗି।
ବିଶ୍ୱର? ଏତେ ମିଛ ନାହିଁ, ଏତେ ମିଛ ମତେ ଭଲ ଲାଗେନା।
ତମ କହିବା ପାଇଁ ମତେ କହିଲେ ମୁଁ କିଛି ତ ଗୋଟେ କହିବି ନା।
ଏତେ ମିଛ କହିବ?
ଭଲ ଲାଗିଲା। ବୋତଲ ଭାସୁଛି ସେଠି, କୁମ୍ଭୀର ଭାସୁଛନ୍ତି।
ତାପରେ ମିଛ।
ସବୁ ମିଛ। ଦେଖୁନି, ଏଠି ଜୁମ୍ କରି ଦେଖୁନୁ।
ହଁ, କାଇଁ କାଇଁ?
ଟଙ୍କା ଉଠିଗଲା ତମର।
କାଇଁ? ୟେଲୋ କଲର ଏ ଇଏ ତ ଏଇ। ତ ଏଠି ଆମର ଜଣେ ଓଡ଼ିଆ କଳାକାର ବିଦୁସ୍ମିତା ଆସିଛନ୍ତି, ତାଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦଉଛି। ଫଟୋ ଉଠେଇବା। ତ ଏଠି ଦେଖିପାରୁଥିବେ ଆମର ବିଦୁସ୍ମିତା ମ୍ୟାଡ଼ାମକୁ, ତ ଆସିଛନ୍ତି ଗୁଣ୍ଡିଚା ଘାଇ ବୁଲିବାକୁ। ବ୍ଲଗ୍ କରୁଛି ବା।
ଏବେ